ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠି ଯାଇଛୁ। ପୁରା ବଡି ଭୋର ପୁରା 6:30। କାହିଁକିନା ଗୋଟେ କଷ୍ଟମର ଆଜି ଆସିଛନ୍ତି ନେବା ପାଇଁ ସକାଳୁ ସକାଳୁ କୁକୁଡ଼ା। ଚାଲନ୍ତୁ ଦେଖିବା କେତେ କିଲୋ କୁକୁଡ଼ା ନେଉଛନ୍ତି ଆଉ କେତେଟା ନେଉଛନ୍ତି।
ହାଏ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବାହାରି ଯାଇଛି, ସକାଳୁ ଉଠି ଯାଇଛି। ଚାଲନ୍ତୁ, ଆଜି ସକାଳୁ କ'ଣ ହେଉଛି ସବୁ ଦେଖିବା। ବର୍ତ୍ତମାନ ଯାଉଛି କୁକୁଡ଼ା ତାଙ୍କୁ ଦେବାକୁ। ଚାଲନ୍ତୁ ଦେଖିବା।
ହଉ।
କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ ତାଙ୍କୁ ବର୍ତ୍ତମାନ ଦୁଇଟି କୁକୁଡ଼ା ଦେବା ପାଇଁ ବାଧ୍ୟ। ତେଣୁକରି ମୁଁ ବାହାରି ଗଲି କୁକୁଡ଼ା ଧରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ବଡ଼ ସାଇଜ୍ର କୁକୁଡ଼ା ଧରିବା। କଷ୍ଟମର ଦରକାର ଗଞ୍ଜା ଗୋଟେ, ପେଣ୍ଟି ଗୋଟେ, 5 କିଲୋ ଟାଇପ୍ର। କଷ୍ଟମର ଆମର କୁକୁଡ଼ା ୱେଟ୍ ଦରକାର, କାହିଁକିନା କଷ୍ଟମର 3.5 କିଲୋରୁ 4 କିଲୋ ଭିତରେ ମାଂସ ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୁଇଟି କୁକୁଡ଼ା ବର୍ତ୍ତମାନ ଧରି ଦେଇଛି। ଏଇ ଦୁଇଟା ଯାକ କୁକୁଡ଼ାକୁ କଷ୍ଟମରକୁ ଦିଆଯିବ। ବର୍ତ୍ତମାନ ଯାହାର ମଧ୍ୟ ସୁଲଭ ମୂଲ୍ୟରେ କୁକୁଡ଼ା ଦରକାର, ଚିକେନ୍ ଦରକାର, ସିଏ ଆମ ସହିତ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର 8117861394। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ଦୁଇଟା ମୁଁ ଧରି ଦେଇଛି ଆଉ ତା ସହିତ ବି ୱେଟ୍ କରିକି ଚେକ୍ କରିଦେଇଛି। କୁକୁଡ଼ା ମଧ୍ୟ ୱେଟ୍ ଠିକ୍ଠାକ୍ ଅଛି। ବର୍ତ୍ତମାନ ମୁଁ ତାକୁ ବାହାରକୁ ନେଇକି ଯାଉଛି। ବାହାରକୁ ନେଇକି ତାଙ୍କୁ କଷ୍ଟମରଙ୍କ ଆଗରେ ୱେଟ୍ କରିବି ଦେଖେଇବି, ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଫ୍ରେଣ୍ଡସ୍, କୁକୁଡ଼ା ଗୁଡ଼ିକ ମୋର ବହୁତ ସାରା ୱେଟ୍ ଭଲ ଗେନ୍ କରିଛନ୍ତି, ଯେଉଁଟାକି 2 ମାସ ଭିତରେ ବା 60 ଦିନ ଭିତରେ 2700 2800 ଲେଖା ବାର୍ଡ଼ ମୋର ହେଇଯାଇଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ କଷ୍ଟମର ତାଙ୍କ ଗେଟ୍ଟାକୁ ଦେଇଯାଇଛନ୍ତି। ଭଲ କଷ୍ଟମର, ତେଣୁକରି ଆମ ଘର ପାଖ କଷ୍ଟମର ଦାଦା ଜଣେ ହେବେ। ତାଙ୍କ ପାଇଁ ଦୁଇଟା ଯାକ କୁକୁଡ଼ା ମୁଁ ଧରି ଆଣି ବର୍ତ୍ତମାନ ୱେଟ୍ କରିବାକୁ ଲାଗିଛି। ଦେଖନ୍ତୁ, ଯେଉଁ କୁଣ୍ଡଟି ପଡ଼ିଛି, ସେ କୁଣ୍ଡ ଆଣି କୁଣ୍ଡ ଦିହରେ ମୁଁ ୱେଟ୍ କରିବି କୁକୁଡ଼ା। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି କୁଣ୍ଡ ଆଣିକି ତାଙ୍କ ଆଗରେ ୱେଟ୍ କରିବି, କାହିଁକିନା ତାଙ୍କ ଆଗରେ ୱେଟ୍ କଲେ ଠିକ୍ଠାକ୍ ଆସିଯାଏ, କାହିଁକିନା ସେମାନଙ୍କର ବି ଦେଖିବାର ୱେଟ୍ ଅଧିକାର ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା ଗୋଡ଼ ଦୁଇଟା ଯାକ ମୁଁ ବାନ୍ଧି ଦେଇଛି ଭଲସେ, କାହିଁକିନା କଷ୍ଟମର ବହୁତ ଦୂର ବାଟ ନେଇକି ଯିବେ। ତାଙ୍କର ଆଜି ରୋଷେଇ ଅଛି। ଦେଖନ୍ତୁ, ଗୋଟେ ନାଲି କଲର୍ ଗଞ୍ଜା ଆଉ ଗୋଟେ ବ୍ଲାକ୍ କଲର୍ ଗଞ୍ଜା, ଦୁଇଟି ଗଞ୍ଜା ମୁଁ ଦେଇଦେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ଆଭରେଜ୍ କୁକୁଡ଼ାର ୱେଟ୍ ଦେଖେଇବି ଆଉ ଆପଣମାନେ କେମିତି କୁକୁଡ଼ାକୁ ବହୁତ ଶୀଘ୍ରରୁ ଶୀଘ୍ର ଆପଣମାନେ ୱେଟ୍ ଗେନ୍ କରିବାରେ ହେଲ୍ପ କରିବି। ଚାଲନ୍ତୁ, ଫାଷ୍ଟ ୱେଟ୍ କରି ଦେଖେଇଦେବା।
ହଁ, ସେ ଇଏ କଣ୍ଟା ମୋର ନାହିଁ। 5 କିଲୋ 450 ହେଉଛି, 400।
ମାଂସ କେତେ ହେଉଛି?
ହେଲେ 800 କଟିଯିବ।
ଦୁଇଟାରେ?
ହଁ।
ଚମଡ଼ା ଉତରା ହବ।
ଚମଡ଼ା ଉତରା ତ ଲଜା କଟିବ।
ମାନଙ୍କୁ ମଧ୍ୟ ତାଙ୍କ ପଇସା ଦେବା ମଧ୍ୟ ଦେଖାଉଛି। ତା ସହିତ ମୁଁ ଦିନକୁ ଏଠି କେତେ ଟଙ୍କା ରୋଜଗାର କରୁଛି ଛୋଟ ଫାର୍ମ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତା ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କଷ୍ଟମର ପଇସା ଦେଇଛନ୍ତି। କଷ୍ଟମରଙ୍କ ହାତରେ ଫାଷ୍ଟ ଆମ ସେ ଗାଁର ଦାଦାଙ୍କ ହାତରେ ମୋର ଅନୁଗୁଳ ଆଜି ହେଇଛି। ତାପରେ ମଧ୍ୟ ଆଉ ବହୁତ ସାରା କଷ୍ଟମର ମଧ୍ୟ ଆସିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପଇସାଟିକୁ ଗଣି ଦେଇଛି। ପଇସା ନେବ ଗଣି, ପାଣି ପିଇବ ଛାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କୁ ଗୋଟା ଦୁଇଟା ଦେଇଦେଇଛି। ସେ ବହୁତ ଖୁସି ହେଇକି ମଧ୍ୟ ଯାଉଛନ୍ତି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଯାଇଛି ଦେଶୀ କୁକୁଡ଼ା ଘରକୁ, ଯେଉଁଥିରେ କି ଦେଶୀ କୁକୁଡ଼ା 100 ପିସ୍ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କୁକୁଡ଼ା କେମିତି ଶାନ୍ତିରେ ବସିଛନ୍ତି। ମୁଁ ତାଙ୍କୁ ଲାଇଟ୍ ମାରି ସବୁ ଡିଷ୍ଟର୍ବ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ମୋର ଗଞ୍ଜା ଫେଣ୍ଠି ଦେଖନ୍ତୁ, ଲାଇଟ୍ ମାରିଦେଇଛି, ତାଙ୍କୁ ଡିଷ୍ଟର୍ବ ବର୍ତ୍ତମାନ ମୁଁ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ଗୁଡ଼ିକ କାଲି ମଧ୍ୟ ଅଣ୍ଡା ଦେଇଥିଲେ, ଆଜି ମଧ୍ୟ ଅଣ୍ଡା ଦେବେ। ଅଣ୍ଡା ଦେଲା ବେଳେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ପେଶାଲ୍ ଭିଡ଼ିଓ କରି ଦେଖେଇବି, କେଉଁ କୁକୁଡ଼ା ଅଣ୍ଡା ଦେଉଛି, କେଉଁ କୁକୁଡ଼ା ଅଣ୍ଡା ଦେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ହ୍ୱାଇଟ୍ କଲର୍ କୁକୁଡ଼ା ଏଠି ବସିଛି, ଇଏ ମୋର ଛୁଆ ଫୁଟେଇ, ଯେଉଁଟାକି ଛୁଆ ଆପଣମାନଙ୍କୁ ମୁଁ ଦେଖେଇଛି। ଅଷ୍ଟ୍ରେଲିଆ ଘରେ ଛୁଆ ଅଛନ୍ତି। ୟାଙ୍କ ଟ୍ରିଟମେଣ୍ଟ ଇଏ ଫ୍ରେଣ୍ଡସ୍, ଆପଣମାନଙ୍କର 4ରୁ 5 ମାସ ଲାଗୁଛି କୁକୁଡ଼ା ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଡିଷ୍ଟର୍ବ କରିବାରେ କୁକୁଡ଼ା ଗୁଡ଼ାକ ଉଡ଼ି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଖାଇବା ପିଇବା ଦେଇ ୟାଙ୍କ କାମ ଚିଟେଇ ଦେବା। ପାଣି ବି ଦେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ମୋ ଦାନା ଘର ଖୋଲିବା ପାଇଁ। ଫ୍ରେଣ୍ଡସ୍, ଏ ଘରେ ମୋର ସବୁ ପ୍ରକାର ଦାନା ପାଇବେ, ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ମଧ୍ୟ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟା ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟାଇପ୍ର motivate, farming related motivate video friends, ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଚାବି। ବର୍ତ୍ତମାନ ଚାବିଟି ଖୋଲି ଦେଇଛି। ଫ୍ରେଣ୍ଡସ୍, ଖୋଲି ସାରିଲା ପରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ ଦେଖାଇ ଦେଉଛି ଦାନା, କେତେ ପ୍ରକାର ଦାନା ଥୁଆ ହେଇଛି। ଗାଈ ଦାନା ଅଛି, କୁକୁଡ଼ା ଦାନା ଅଛି, ମାଛଙ୍କ ପାଇଁ ମଧ୍ୟ ଦାନା ଅଛି। ଫ୍ରେଣ୍ଡସ୍, 5-7 ପ୍ରକାରର ଦାନା ସବୁ ଫ୍ରେଣ୍ଡସ୍ ଥୁଆଯାଇଛି, ତା ସହିତ ମେଡ଼ିସିନ। ଫ୍ରେଣ୍ଡସ୍, ଏଇ ଟାଇପ୍ର ସବୁ କିଛି ଦାନା ଏ ଘରେ ମୋର ଷ୍ଟକ୍ ରଖାଯାଇଛି। ତା ସହିତ ବର୍ତ୍ତମାନ ସେ ଦେଶୀ କୁକୁଡ଼ାଙ୍କୁ ନେଇକି ଖୁଦ ଟିକେ ନେଇ ଦେଇଦେବା, କାହିଁକିନା ଖୁଦ ସକାଳୁ ତାଙ୍କୁ ଖୁଦ ଖାଇବାକୁ ଦେଲେ ତାଙ୍କ ପାଇଁ ବେଟର୍ ରହିବ। ତାଙ୍କୁ ସକାଳୁ ଘାସ ଫାସ ଦେଲେ ବହୁତ ପ୍ରୋବ୍ଲେମ୍ ହେବ, ତାଙ୍କୁ ଥଣ୍ଡା ହେଇପାରେ, ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ତା ସହିତ ସିଆର୍ଡି ରୋଗ, ବର୍ତ୍ତମାନ ଶୀତ ଦିନେ ତ ସିଆର୍ଡି ରୋଗ ସକାଶେ ବହୁତ ସାରା ଚାଷୀ ଲସ୍ ଖାଉଛନ୍ତି। ଆଉ ସିଆର୍ଡି ରୋଗର ଆପଣମାନଙ୍କୁ ମଧ୍ୟ ମୁଁ ସଲ୍ୟୁସନ୍ କହିବି, କେମିତି ଆପଣମାନେ ସିଆର୍ଡି ରୋଗକୁ ରୋକିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଶୀ କୁକୁଡ଼ାଙ୍କୁ ଦାନା ଦେଇଦେବା ଖୁଦ, ଯେଉଁଟାକି ଦାନା ତ ଏମାନେ ଖାଆନ୍ତି ନାହିଁ, ଏମାନେ ଖୁଦ ଖାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁଦ ଦେଲାବେଳକୁ କେଉଁ ଟାଇପ୍ର ଫ୍ରେଣ୍ଡସ୍ କୁକୁଡ଼ା ଗୁଡ଼ାକ ମାଡ଼ି ଆସୁଛନ୍ତି ଖାଇବେ ବୋଲିକି। ଏବଂ ତା ସହିତ ସବୁ କୁକୁଡ଼ା ଗୁଡ଼ାକ ଭଲ ଭାବରେ ଫିଡ଼ିଂ କରୁଛନ୍ତି, କାହିଁକିନା ତାଙ୍କୁ ସେଠାରେ ଭଲସେ ମେଡ଼ିସିନ ଦିଆଯାଉଛି। ଆଉ ତାଙ୍କୁ ପାଣି, ଲିଟର ସବୁକିଛି ଫ୍ରେଣ୍ଡସ୍ ମ୍ୟାନେଜମେଣ୍ଟ ରଖିଲେ ଆପଣମାନଙ୍କ କୁକୁଡ଼ାରେ ମଧ୍ୟ ସକ୍ସେସ୍ ହେଇପାରିବେ। ଯେଉଁମାନେ କହୁଛନ୍ତି ଦେଶୀ କୁକୁଡ଼ା ରଖିଲେ ଲସ୍ ହେଉଛି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସେମାନେ ଦେଶୀ କୁକୁଡ଼ା ପଛରେ କେତେ ଟଙ୍କା ଏମିତି ଇନଭେଷ୍ଟ କରୁଛନ୍ତି କି ତାଙ୍କର ଲସ୍ ହେଇଯାଉଛି? ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିନ୍ତ ଆପଣ ଯେକୌଣସି ଗୋଟେ ବିଜନେସ୍ କରୁଥିବେ, ନିଶ୍ଚିନ୍ତ ବହୁତ ସାରା ପଇସା ଇନଭେଷ୍ଟ କରୁଥିବେ। କିନ୍ତୁ ଏଇ ଦେଶୀ କୁକୁଡ଼ା ଘରେ ଆପଣମାନେ ପଇସା ବହୁତ ଇନଭେଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତା ସହିତ ବହୁତ କମ୍ ପଇସାରେ ଦେଶୀ କୁକୁଡ଼ା ଆପଣମାନେ ପାଳନ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପାଣି ଆଣି ସବୁ କୁକୁଡ଼ାମାନଙ୍କୁ। ଫ୍ରେଣ୍ଡ, ବର୍ତ୍ତମାନ ମୋର ଦେଖନ୍ତୁ ମିନି ଫାର୍ମ, ଯେମିତିକି ଅଷ୍ଟ୍ରେଲିଆ ଅଛନ୍ତି, ଦେଶୀ ଅଛନ୍ତି, କଡ଼କନାଥ ଅଛନ୍ତି, ବ୍ରଏଲର୍ ଫାର୍ମ ମଧ୍ୟ ମୋର ଅଛି ଫ୍ରେଣ୍ଡସ୍। କିନ୍ତୁ ଏଠି ଆମର ଘର ପାଖରେ ମୋର ଗୋଟେ ଛୋଟ ଫାର୍ମ ଅଛି, ଯେଉଁଟାକି ଆମର ଅଷ୍ଟ୍ରେଲିଆ ଆଉ ଦେଶୀ ଫାର୍ମ। ଆପଣମାନଙ୍କୁ ଆଉ ଦିନେ ମୋର ବ୍ରଏଲର୍ ଫାର୍ମକୁ ଭିଜିଟ୍ କରିବା ପାଇଁ ନେବି। ଦେଖିବା ଚାଲନ୍ତୁ ବର୍ତ୍ତମାନ ଯେଉଁ ସକାଳେ ଅଷ୍ଟ୍ରେଲିଆ ଫାର୍ମରେ କ'ଣ ସବୁ କାମ ଅଛି। ପିଲା ତ କେହି ନାହାନ୍ତି ପାଖରେ, ଫିର୍ ବି ଆମେ ଚାଲନ୍ତୁ କାମ କରିଦେବା। ଦେଖନ୍ତୁ ଆପଣମାନେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଫାର୍ମରେ ମୋର ଅଟୋମେଟିକ୍ ଫାର୍ମ ଅଛି, ଯେମିତିକି feeder automatic, sorry, feeder manual ଅଛି ଆଉ ଡ୍ରିଙ୍କର ଅଟୋମେଟିକ୍ ଅଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କୁକୁଡ଼ା ବହୁତ ବଢ଼ିଆ 15 ଦିନିଆ ଗ୍ରୋଥ୍ କରିଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଶୀତ ଦିନ ମାସ ଚାଲିଛି, ଫିର୍ ବି କୁକୁଡ଼ା ଗୁଡ଼ା ବହୁତ ସାରା ଗ୍ରୋଥ୍ କରିଛନ୍ତି। ଏପଟେ ଦେଖନ୍ତୁ, ବଡ଼ କୁକୁଡ଼ା ଅଛନ୍ତି। ଆଜି ସକାଳେ ଗୋଟେ କୁକୁଡ଼ା ବିକିଛି। କୁକୁଡ଼ା ବିକି ସାରିଲା ପରେ ଏତିକି ହେଇଛି। ଆଜି ଦିନ ସାରା ରୋଜଗାର ଆପଣମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ କହିବି। ଚାଲନ୍ତୁ, ମୁଁ ଏଠି ପର୍ ଡେ ଘରେ ରହି କେତେ ଟଙ୍କା ରୋଜଗାର କରିପାରୁଛି। କୁକୁଡ଼ାଙ୍କର ବର୍ତ୍ତମାନ ଖାଦ୍ୟ ନାହିଁ, ଖାଦ୍ୟ ଦେଇଦେବା। ଦେଖନ୍ତୁ କେଉଁ ଟାଇପ୍ର ଖାଇବେ ବୁଲିକି। ତା ସହିତ ଆମର ଅଛନ୍ତି ଦେଶୀ ଛୁଆ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଦେଶୀ ଛୁଆ, ଦେଶୀ ଛୁଆ ଆଭେଲେବୁଲ୍ ହେଇଛି।
ଏଠି ଗୋଟେ ଅଛି, ତଳେ ଗୋଟେ, ତା ଭିତରେ ଗୋଟେ ଅଛି। ଇଏ ଦେଖନ୍ତୁ, ଆମର ସବୁ ଅଛନ୍ତି ସାନୁ, ମୁନୁ, ଜୁନୁ। ଯାହାର କୁକୁଡ଼ା ଦରକାର, ସେମାନେ ଆସିକି ଏଠୁ ମଧ୍ୟ ନେଇପାରିବେ। ବହୁତ ସୁଲଭ ମୂଲ୍ୟରେ ଲାଗୁଛି। ଆଉ କାଉଣ୍ଟର ବାଲା ବି ମଧ୍ୟ ଅପରଚ୍ୟୁନିଟି, ଯେତେ କମ୍ ରେଟ୍ରେ ଆପଣମାନଙ୍କୁ ଅଷ୍ଟ୍ରେଲିଆ ମିଳୁଛି, ମୋ ଠାରୁ କମ୍ ରେଟ୍ରେ ଆପଣମାନଙ୍କୁ ଅଷ୍ଟ୍ରେଲିଆ କେଉଁଠି ମିଳିବ ନାହିଁ। ସେଥିପାଇଁ ମନେ ରଖିଥାନ୍ତୁ ତ୍ରିପାଠୀ ଫାର୍ମ। ଯେତେବେଳେ ଆପଣମାନଙ୍କ କୁକୁଡ଼ା ଦରକାର ଫ୍ରେଣ୍ଡସ୍, ଆସିକି ଆପଣ ମଧ୍ୟ ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା, ଆମର ଅଲଗା କିଛି କାମ ମଧ୍ୟ ଅଛି। ଫ୍ରେଣ୍ଡସ୍, କୁକୁଡ଼ାମାନଙ୍କୁ ପାଣି ସବୁ ରିଙ୍ଗ ସଫା କରିବା ପାଇଁ ପିଲା ତାଙ୍କର ଆସିକି ତାଙ୍କର ପାଣି ଫାଣି ଦେଇଦେବେ। ମୁଁ କେବଳ ଦାନା ଦେଇଦେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମର ଯିବା, ଛତୁ କେଉଁଠି ପଡ଼ୁଛି ଦେଖିବା। ତା ସହିତ ଆମର ବାଇଗଣ ଚାଷ ମଧ୍ୟ ହେଇଛି। ଚାଲନ୍ତୁ ଆପଣମାନେ ମଧ୍ୟ ଦେଖିବା।
ଫ୍ରେଣ୍ଡସ୍, କଥାବାର୍ତ୍ତା ହେବା ଭିତରେ ଆଉ ଜଣେ ଭାଇ ଆସି ପହଞ୍ଚିଯାଇଛନ୍ତି କୁକୁଡ଼ା ନେବା ପାଇଁ। ତାଙ୍କୁ ମଧ୍ୟ କୁକୁଡ଼ା ଧରିକି ଦେଇଦେଉଛି। ତାଙ୍କ ରିକ୍ୱାରମେଣ୍ଟ ଥିଲା 5ଟା କୁକୁଡ଼ା, ତାଙ୍କୁ ବର୍ତ୍ତମାନ ୱେଟ୍ କରିକି ଦେଇଦେବା। ତାପରେ ଦେଖିବା ସେ ଭାଇ ମଧ୍ୟ କେତେ ଟଙ୍କା ଲେଖେ ଦେଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ବାହାରେ ଦେଖିବା।
ଅଣ୍ଡା ଦେଲା ବେଳେ ତାକୁ ଲୁଣ ପାଣି ଖାଇବାକୁ ଦବ, ଲୁଣ ପାଣି ପିଇବାକୁ ଦବ ମାଆକୁ। ଯେ କେମିତି ଛୁଆ ଫୁଟେଇବନି। ମୋର ପୁଣି ଛୁଆ ଫୁଟେଇଛି ନା ନାଇଁ? କିନ୍ତୁ ମୋର ତ ସେଇ ମାର ସବୁ ଯାହା ଛୁଆ।
ଟାଇମ୍ ଲାଗିବ ନା।
ହୁଁ, ଟାଇମ୍ ଲାଗିବ। ଧରିବ ଏଇଟା ଟିକେ। ଏ
ତିନିଟା ଏକା ବାନ୍ଧିବ କହୁଛ?
ହୁଁ, ଗୋଟେ ଗୋଟେ ଟିକେ ମଧ୍ୟ ଦାଦା ଥାଆନ୍ତୁ, ଅଣ୍ଡା ଦେବେ ଆଉ।
ସିଏ ଅଣ୍ଡା ଦେବେ?
ହଁ।
କେବେ ଅଣ୍ଡା ଦେବେ?
ୟା ଆଉ ମାସେ ପରେ ଅଣ୍ଡା ଦେବେ। ମୁଁ ସେଇଥିପାଇଁ ରଖିଦେଇଥିଲି ବାଛି ବୁଚିକି। ହୁଁ ହୁଁ।
ଇଏ ଗଞ୍ଜା ଲାଗିଲେ ଦେବେ?
ହୁଁ।
ଇଏ ଲାଗୁଛନ୍ତି?
ହଁ।
ମୁଁ ଦେଖିନି ଏପର୍ଯ୍ୟନ୍ତ ଗଞ୍ଜା ହେଲେ ଦୁଇଟା ମୋ ପାଖରେ ଅଛି।
ସିଏ ଗଞ୍ଜା ହିଟ୍ ଅଛନ୍ତି ନା। ସେଟା ପକେଇଦେଲ।
ପକେଇଦେଲୁ ସବୁ।
2 କିଲୋ 200, 2 କିଲୋ 200 ଗୋଟାକ।
10 କିଲେ 700।
10 କିଲୋ 800।
ଇଏ ଭାଇଙ୍କ ମନ ଭାରି ହେଇଯାଇଛି ଖୁସି, କାହିଁକିନା ସେମାନେ ଧଳା ଗଞ୍ଜା ପାଇଛନ୍ତି। ତା ସହିତ ଫ୍ରେଣ୍ଡ, ଇଏ ସବୁବେଳେ ଏ କାଉଣ୍ଟର ଭାଇ ଆମର କହନ୍ତି ଯେ ଯେମିତିକି ତାଙ୍କର ଦରକାର ଧଳା କଲର୍ କୁକୁଡ଼ା, ଯେଉଁଟାକି ଲୋକମାନଙ୍କୁ ନେବାକୁ ପସନ୍ଦ। ତେଣୁକରି ସେ ବହୁତ ସାରା ଏ ବ୍ୟାଚ୍ରେ ଖୁସି ହେଇଛନ୍ତି, କାହିଁକିନା ସେ ଧଳା ଗଞ୍ଜା ପାଇଛନ୍ତି, ତା ସହିତ ପେଣ୍ଠି ମଧ୍ୟ ନେଇଛନ୍ତି। 5ଟି କୁକୁଡ଼ା ସେମାନେ ନେଇଛନ୍ତି ଆଉ ତା ସହିତ ହିସାବ କରିଛନ୍ତି କେତେ ଟଙ୍କା ହେଉଛି।
ତମକୁ ସେଇ ରେଟ୍ ଲାଗିଲା? ହିସାବ ମାର, କେତେ ଲଗେଇଛି?
ଫ୍ରେଣ୍ଡ ଦେଖନ୍ତୁ, ଏ ଭାଇ ମଧ୍ୟ ତାଙ୍କର ପଇସାକୁ ମୋତେ ଦେଇକି ସେମାନେ ମଧ୍ୟ ଯାଉଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ତାଙ୍କଠାରୁ ପଇସା ଗଣିକି ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେଉଁ କଷ୍ଟମର ଆସୁଛନ୍ତି ଆଉ ସେମାନେ କ'ଣ ନେଉଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ବର୍ତ୍ତମାନ ହିସାବ କରିଦେଇଛନ୍ତି ଭାଇ। ଭାଇଙ୍କର ହେଉଛି କେତେ ଟଙ୍କା ରେଟ୍ରେ ଆପଣମାନେ କୁହନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଭାଇଙ୍କ ମନ ବହୁତ ଖୁସି ହେଇଯାଇଛି, ତା ସହିତ ଟିକେ ଦୁଃଖ ବି ଅଛି, କାହିଁକିନା ସେ କୁକୁଡ଼ା ଅଧିକା ନେଇଥାନ୍ତେ, କମ୍ କୁକୁଡ଼ା ପାଇଲେ।
4 ଟଙ୍କା ଅଧିକା
ତେଣୁକରି ଭାଇ ମଧ୍ୟ ଟେନସନ୍ ଅଛନ୍ତି କୁକୁଡ଼ା କେମିତି ସେ କଲେକ୍ସନ୍ କୋଉଠୁ କରିବେ।
ଇଏ ଭାଇ ଇଏ ମାଲରେ ତମର ଗ୍ୟାରେଣ୍ଟି 120 ଟଙ୍କା ବାହାରିବ। ବାହାରିବ।
ଦେଖନ୍ତୁ, ତାଙ୍କର ହିସାବ କିତାବ କରିକି ଭାଇ ତାଙ୍କର ପଇସା ବର୍ତ୍ତମାନ ଗଣିକି ମୋତେ ଦେଇ ଦେଉଛନ୍ତି।
ଗୋଟାକେ। ଏଇଟା ମୁଁ ଗ୍ୟାରେଣ୍ଟି ତମକୁ ଲେଖିକି ଦେବି। ମୁଁ ଯୋଉ କାଟିଛି ମାଲେ 120 ଟଙ୍କା ନ ବାହାରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଜଣେ ଆମ ଗାଁର ପଳେଇ ଆସିଛନ୍ତି ଭାଇ ଜଣେ କୁକୁଡ଼ା ନେବା ପାଇଁ। ତାଙ୍କର ବର୍ତ୍ତମାନ ଦୁଇଟି କୁକୁଡ଼ା ଦରକାର। ତାଙ୍କୁ ବର୍ତ୍ତମାନ ଦୁଇଟି କୁକୁଡ଼ା ଧରିକି ଦେଇଦେବା। ବର୍ତ୍ତମାନ ୱେଟ୍ ଚାଲିଛି। ଦେଖନ୍ତୁ, ତାଙ୍କର ହେଇଯାଇଛି କୁକୁଡ଼ା ମଧ୍ୟ ୱେଟ୍। ତାପରେ ସିଏ ମଧ୍ୟ ତାଙ୍କ ପଇସା ଟିକେ ବର୍ତ୍ତମାନ ହିସାବ କରିଦେଇଛନ୍ତି। ଦେଖନ୍ତୁ, କୁକୁଡ଼ା ନେଇ କିପରି ଭାବେ ସେ ଖୁସି ହେଇଛନ୍ତି।